ଯେ ନାଇଁ, ଆମେ ସବୁ ଭେରିଏଣ୍ଟ ମେଣ୍ଟେନ୍ କରିବା। ଏମିତି ଟ୍ରାଭେଲ୍ ଏଜେନ୍ସି ଆପଣ ଦେଖିପାରିବେନି ଯିଏକି ଏ ଠୁ ଜେଡ଼୍ ଭେରିଏଣ୍ଟର ଗାଡ଼ି ରଖିଛି। ସେଇ ଜଗନ୍ନାଥଙ୍କ ପ୍ରଭୁଙ୍କ ପାଇଁ ହିଁ ଆମ ସଂସ୍ଥା ଆଜି ଚାଲିଛି। ସାଇଟ୍ର ନାଁ ହେଉଛି www.patratravels.com। ସେଇଥିରେ ଯିବେ, ଯେତେବେଳେ ଗଲା ପରେ ସେଥିରେ ସର୍ଭିସେସ୍ ବଗେରା ଅଛି। ମାନେ କାର୍ ବି ଅନଲାଇନ୍ରେ ବୁକିଂ କରିପାରିବେ। ଧର ଆପଣ ଚାହୁଁଛନ୍ତି ଯେ ଛୋଟ ଟ୍ରିପ୍ କରିବା ପାଇଁ, ଯେମିତିକି ଏବେ ପିକନିକ୍ ସିଜନ୍ ଆସିଗଲା, ଦେନ୍ ଲୋକ ଯଦି ଚାହିଁବେ ଅନଲାଇନ୍ରେ ଟେମ୍ପୋ ଟ୍ରାଭେଲର୍ସ ବଗେରା ନିଜେ ବୁକ୍ କରିକି ନିଜେ ଯାଇପାରିବେ। ତା ସହିତ ଫ୍ଲାଇଟ୍ ଟିକେଟ୍ ନିଜେ ବୁକ୍ କରିପାରିବେ। ଫ୍ଲାଇଟ୍ରେ ଯେମିତି ଲୋକ ଅଲଗା ଓଟିଏସ୍ରେ ବୁକ୍ କରୁଛନ୍ତି, ଆପଣ ଡିପାର୍ଚର୍ ଆରାଇଭାଲ୍ ଡେଟ୍ ଦେଇକି ଆପଣ ସେଇଥିରେ ହିଁ ଲାଇଭ୍ ପ୍ରାଇସ୍ ହିସାବରେ ବୁକ୍ କରିପାରିବେ। କାହାକୁ କଲ୍ କରିବା ବି ଦରକାର ନାହିଁ। ସାଇଟ୍ରେ ହିଁ ପେମେଣ୍ଟ ଗେଟୱେ ଦେଇକି ଆପଣ ଡାଇରେକ୍ଟ ବୁକ୍ କରିପାରିବେ।
ଖୁବ୍ କମ୍ ଟଙ୍କାରେ ନିଜ ମନପସନ୍ଦର ଜାଗାକୁ ଯିବାକୁ ଚାହୁଁଛନ୍ତି କି? ଯେମିତିକି ପ୍ୟାରିସ୍ ହଉ, ମାଲେସିଆ ହଉ, ସିଙ୍ଗାପୁର ହଉ, ଦୁବାଇ ହଉ, ସେସବୁ ଜାଗାକୁ ଖୁବ୍ କମ୍ ଟଙ୍କାରେ, ଖୁବ୍ କମ୍ ପ୍ୟାକେଜ୍ରେ ଆଣ୍ଡ ଭଲ ସୁବିଧାରେ ଯିବାକୁ ଚାହୁଁଛନ୍ତି କି? ତାହେଲେ ଆଉ ଡେରି କ'ଣ ପାଇଁ? ଆସନ୍ତୁ ନା, ପାତ୍ର ଟୁର୍ ଆଣ୍ଡ ଟ୍ରାଭେଲ୍ସର ଯେଉଁ ଅଫିସ୍ ଅଛି ଅଶୋକନଗରରେ, ଭୁବନେଶ୍ୱରରେ ଅଛି। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ଭିଜିଟ୍ କରନ୍ତୁ ତାର ଅଫିସକୁ। ଆଣ୍ଡ ସେଇଠି ତାର ୱେବସାଇଟ୍ ବି ଅଛି, ପାତ୍ର ଟୁର୍ସ ଆଣ୍ଡ ଟ୍ରାଭେଲ୍ସର .com। ସେଠି ଯାଇକିରି ଆପଣମାନେ ସର୍ଚ୍ଚ କରିପାରିବେ। ଫ୍ଲାଇଟ୍ର ଟିକେଟ୍ ଗୁଡ଼ିକ ବି ଆପଣ ସେଠୁ ପରଚେସ୍ କରିପାରିବେ, ଯେମିତିକି ଖୁବ୍ କମ୍ ଟଙ୍କାରେ। ଯଦି ବିଭିନ୍ନ ପ୍ରକାର ଆପଣ ୱେବସାଇଟ୍ରୁ ପରଚେସ୍ କରୁଛନ୍ତି, ଦେଖୁଛନ୍ତି କେତେ ପ୍ରାଇସ୍ ଅଛି, କ'ଣ କରୁଛି, ଆଣ୍ଡ ଫ୍ଲାଇଟ୍ର ଟିକେଟ୍ ଗୁଡ଼ିକ, ତା ସହିତ ରେଣ୍ଟେଡ଼ ଟ୍ୟାକ୍ସି, ସେଇଗୁଡ଼ାକ ବି ଆପଣ ଦେଖୁଛନ୍ତି। କିନ୍ତୁ ଏଠି ଆପଣ ଖୁବ୍ କମ୍ ଟଙ୍କାରେ, ସୁଲଭ ମୂଲ୍ୟରେ ଆପଣମାନେ ସେସବୁ ବ୍ୟବସ୍ଥା ପାଇପାରିବେ। ଖାଲି ବାହାରକୁ ନୁହେଁ, ମାନେ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ ନୁହେଁ, ଆପଣ ଚାହିଁଲେ ଓଡ଼ିଶାରେ ବି ଟ୍ରାଭେଲ୍ କରିପାରିବେ। ଓଡ଼ିଶାର କୋଣ ଅନୁକୋଣର ସୌନ୍ଦର୍ଯ୍ୟ ଆପଣମାନେ ଦେଖିପାରିବେ। କେବଳ ଆପଣଙ୍କୁ କିଏ ଦେଖେଇବ? ପାତ୍ର ଟୁର୍ସ ଆଣ୍ଡ ଟ୍ରାଭେଲ୍ସ ର ଯେଉଁମାନେ ଅଛନ୍ତି, ସେମାନେ ଆପଣଙ୍କୁ ସୁବିଧା ସହଯୋଗ ଯୋଗାଇ ଦେବେ ଆଣ୍ଡ ଆପଣଙ୍କୁ ନେଇକରି ଆପଣଙ୍କ ମନପସନ୍ଦର ଜାଗାରେ ପହଞ୍ଚାଇବେ। ଆଣ୍ଡ ସେ ବିଷୟରେ ଆମେ ଟିକେ ଅଧିକ କଥା ହେବା। ମୋ ସହିତ ଅଛନ୍ତି ତାଙ୍କର ସିଇଓ ହରିହର ପାତ୍ର। ଚାଲନ୍ତୁ, ଆମ ଶୋକୁ ସ୍ୱାଗତ କରିବା, ତାଙ୍କ ସହିତ ଟିକେ କଥାବାର୍ତ୍ତା କରିବା ଆଣ୍ଡ କେମିତି କ'ଣ ସିଏ ଲୋକଙ୍କୁ ଏ ସୁବିଧା ସହଯୋଗ ଯୋଗାଉଛନ୍ତି, କେମିତି କ'ଣ ଏ ଲାଇନ୍କୁ ଆସିଲେ, ବିଜନେସ୍କୁ ଚୁଜ୍ କଲେ ଆଣ୍ଡ ଏତେ ସଫଳ ବିଜନେସ୍ ମ୍ୟାନ୍ ହେଇପାରିଛନ୍ତି, ସେ ବିଷୟରେ ଜାଣିବା। ଆପଣଙ୍କୁ ସାର୍ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି।
ନମସ୍କାର ଆଜ୍ଞା।
ମୁଁ ଯେମିତି କହିଲି କି ଗୋଟେ ସକ୍ସେସ୍ ମ୍ୟାନ୍, ଆପଣ ବିଜନେସ୍ ମ୍ୟାନ୍ ହେଇପାରୁଛନ୍ତି। ଏଇ ଟୁର୍ସ ଆଣ୍ଡ ଟ୍ରାଭେଲକୁ ନେଇକରି ଯେଉଁ ବିଜନେସ୍ଟି ଆପଣ ଆରମ୍ଭ କରିଥିଲେ, କେବେଠୁ କ'ଣ ଆରମ୍ଭ କରିଥିଲେ ଆଣ୍ଡ କାହିଁକି ଭାବିଥିଲେ କି ମୁଁ ଏଇ ଟୁର୍ସ ଆଣ୍ଡ ଟ୍ରାଭେଲକୁ ନେଇକରି ମୁଁ କିଛି ଗୋଟେ ବିଜନେସ୍ କରିବି?
ଆକ୍ଚୁଆଲି ଷ୍ଟାର୍ଟିଂରେ ମୋ ଟ୍ରିପ୍ ଷ୍ଟାର୍ଟ ହେଇଥିଲା ଦାର୍ଜିଲିଂରୁ। ଆମେ ସାଙ୍ଗମାନେ କିଛି ଯାଇଥିଲୁ ମିଶିକି ଦାର୍ଜିଲିଂ ବୁଲିବା ପାଇଁ, ଆଉ ସେଇଠୁ ହିଁ ମୋର ଷ୍ଟାର୍ଟ ହେଇଥିଲା ମୋର ଟ୍ରିପ୍। ସେଇଠି ଫାର୍ଷ୍ଟ ଅଫ୍ ଅଲ୍ ଆମେ କିଛି ହୋଟେଲ ନେଇକି, ସେଇଠି ମୁଁ ଲିଜ୍ରେ ହୋଟେଲ ନେଇକି ଫାର୍ଷ୍ଟ କାମ କରୁଥିଲି। ତାପରେ ଧୀରେ ଧୀରେ ସିଷ୍ଟମ୍ ଚେଞ୍ଜ ହେଲା। ମାର୍କେଟରେ ବହୁତ ଭଲ ଭଲ ଟ୍ରାଭେଲ୍ ଏଜେନ୍ସି ଆସିଲେ, ଅନଲାଇନ୍ OTS ବଗେରା ଆସିଲେ, ଯେମିତିକି ଗୋଆଇବିବୋ, ମେକ୍ ମାଇ ଟ୍ରିପ୍। ତ ସେଇଠୁ ହିଁ ଗୋଟେ ମାଇଣ୍ଡରେ କ୍ଲିକ୍ କଲା ଯେ ଓଡ଼ିଶାରେ କାହିଁକି ନୁହେଁ? ତ ସେଇ ଜିନିଷରୁ ଭାବିକି ମୁଁ ଷ୍ଟାର୍ଟ କରିଥିଲି www.patratravels.comର ଆଗକୁ ସଂସ୍ଥା ଷ୍ଟାର୍ଟ କରିଥିଲି। ଫାର୍ଷ୍ଟ ଗୋଟେ ଇଣ୍ଡିଗୋ ଆମର କିଣା ହେଇଥିଲା। ସେ ଇଣ୍ଡିଗୋ ଗାଡ଼ିରେ ଆମେ ଫାର୍ଷ୍ଟ ନର୍ମାଲ୍ ଓଡ଼ିଶା ଟୁର୍ ବଗେରା କରୁ, ତା ସହିତ ଲୋକଙ୍କୁ ବାହାରକୁ ବୁଲିବାକୁ ବି ନେଉ, ଆମେ ଟ୍ରିପ୍ ଟୁର୍ ବି କରାଉ। ଆଉ ତା ସହିତ ଧୀରେ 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 ସିଷ୍ଟମ୍ ଅନୁଯାୟୀ ମାର୍କେଟର ସିଚୁଏସନ୍ ସକାଶେ ହିଁ ଆମେ ଆକ୍ଚୁଆଲି ଯଦି ଅଧିକ ଗାଡ଼ି କିଣିପାରୁଛୁ, ସେଥିପାଇଁ ମାର୍କେଟ ହିଁ ଦାୟୀ। କାରଣ ମାର୍କେଟରେ ଆଗରୁ ମାନେ ଯେହେତୁ ଓଡ଼ିଶା ଏତେ ପପୁଲାର ନଥିଲା, ଧୀରେ ଧୀରେ ଓଡ଼ିଶା ଟୁରିଜିମ୍ ପାଇଁ ଧୀରେ ଧୀରେ ମାର୍କେଟରେ ଓଡ଼ିଶାକୁ ଲୋକ ଆସିବାକୁ ଲାଗିଲେ। ତ ତାଙ୍କର କଲ୍ ଭଲ୍ୟୁମ୍ ଆଉ ଲୋକଙ୍କର ଇଚ୍ଛୁକକୁ ନେଇକି, ଆଉ ଜଗନ୍ନାଥ ପ୍ରଭୁଙ୍କର ସେତିକି ବିଶ୍ୱାସ ଅଛି ଲୋକଙ୍କ ମନରେ ଇଣ୍ଡିଆ ସାରା, ସେଥିପାଇଁ ଲୋକ ବହୁତ ଚାହାନ୍ତି ଓଡ଼ିଶାକୁ ଆସିବା ପାଇଁ। ସେଇ ଜଗନ୍ନାଥଙ୍କ ପ୍ରଭୁଙ୍କ ପାଇଁ ହିଁ ଆମ ସଂସ୍ଥା ଆଜି ଚାଲିଛି। ତାପରେ ଧୀରେ ଧୀରେ ତାପରେ ସବୁ ଭେରିଏଣ୍ଟ ଆମର ଇଚ୍ଛା ହେଲା ଯେ ନାଇଁ, ଆମେ ସବୁ ଭେରିଏଣ୍ଟ ମେଣ୍ଟେନ୍ କରିବା। ଏମିତି ଟ୍ରାଭେଲ୍ ଏଜେନ୍ସି ଆପଣ ଦେଖିପାରିବେନି ଯିଏକି ଏ ଠୁ ଜେଡ଼୍ ଭେରିଏଣ୍ଟର ଗାଡ଼ି ରଖିଛି। ଆମେ ବେସିକାଲି ଫୋକସ୍ କରୁଛୁ ଫୋର୍ ସିଟର୍ ହେଇଗଲା, ଫୋର୍ ସିଟର୍ରେ ଯେଉଁ ଯେଉଁ ଭେରିଏଣ୍ଟ ଅଛି, ଯେମିତିକି ଇଣ୍ଡିଗୋ ହେଇଗଲା, ଡିଜାୟାର ହେଇଗଲା, ଆମେଜ୍ ହେଲା, ହୋଣ୍ଡା ସିଟି ହେଲା। SUV ସେଗମେଣ୍ଟରେ ଇନୋଭା, ଇନୋଭା କ୍ରିଷ୍ଟା, 9 seater ୱିଙ୍ଗର, 13 seater ୱିଙ୍ଗର। ତାପରେ ଟ୍ରାଭେଲର ଭେରିଏଣ୍ଟରେ 13 seater, 17 seater, 26 seater, SML coach 13, 19, 26, 38, 36। ତାପରେ ଭାରତ ବେଞ୍ଜ କୋଚ୍ 38 ସିଟର୍, 36 ସିଟର୍, ତାପରେ ବଡ଼ କୋଚ୍ 44, 45, ଏଇ ଟାଇପ୍ର ଆମେ ସେଗମେଣ୍ଟ ବଢ଼େଇ ବଢ଼େଇ ଆମେ ଆଜିକି ସବୁ ଭେରିଏଣ୍ଟର ଆମ ପାଖରେ ଗାଡ଼ି ଅଛି।
କେତୋଟି ଗାଡ଼ି ଯଦି ମୁଁ କହିବି ଆପଣଙ୍କ ପାଖରେ ଅଛି, କେତୋଟି ଗାଡ଼ି ଅଛି?
ଏବେ ଟୋଟାଲ୍ ଉପରେ ଆମର 110 ଗାଡ଼ି ଅଛି ଟୋଟାଲ୍ ଉପରେ।
ଯେଉଁମାନେ ବାହାରୁ ଆସୁଛନ୍ତି, ଆପଣଙ୍କ ସହିତ କେମିତି କ'ଣ କଣ୍ଟାକ୍ଟ କରୁଛନ୍ତି ଆଣ୍ଡ ଆପଣଙ୍କ ପାଖରେ ଭଲରେ ପହଞ୍ଚୁଛନ୍ତି, ଭଲରେ ବୁଲିବାଲିକିରି ପୁଣି ତାଙ୍କ ମାନେ ଖୁସି ହେଇକିରି ମନ ଯାଉଛନ୍ତି ତାଙ୍କ?
ପିକଅପ୍ ଟୁ ନେଇକି ଡ୍ରପ୍ ପର୍ଯ୍ୟନ୍ତ ତାଙ୍କୁ ଆମେ A to Z service ଦେଉଛୁ। ଯେମିତିକି ପିକଅପ୍ କରାହେଇଗଲା, ଏୟାରପୋର୍ଟ ହେଉ କିମ୍ବା ରେଲୱେ ଷ୍ଟେସନରୁ ପିକଅପ୍ କରାଗଲା। ତା ସହିତ ଆମେ ଡ୍ରାଇଭର କମ୍ ଗାଇଡ଼ ବି ଯାଏ। କିଛି ବଡ଼ ଟ୍ରିପ୍ ସହିତ ଗାଇଡ଼ ସର୍ଭିସେସ୍ ବି ଆମର ଦିଆଯାଏ, ଯାହାଫଳରେ ସେଇଥିରେ ଖାଇବା ପିଇବା ସବୁ ଜିନିଷ ଇନକ୍ଲୁଡ଼େଡ଼ ରୁହେ ସେ ପ୍ୟାକେଜ୍ରେ। ସେଥିପାଇଁ ଲୋକଙ୍କୁ ବି ଲାଗେ ଯେ ନାଇଁ, କମ୍ ରେଟ୍ରେ ପର୍ ହେଡ଼୍ ଯେଉଁମାନେ ଓଡ଼ିଶା ବୁଲିବାକୁ ଆସୁଛନ୍ତି, ତାଙ୍କୁ 7,000 8,000ରେ ବି ଖାଇବା ପିଇବା ରହିବା ସହିତ 3 ନାଇଟ୍ 4 ଡେଜ୍ ହେଇଯାଉଛି। କିନ୍ତୁ ଆମେ ଯେତେବେଳେ ବାହାରକୁ ଲୋକଙ୍କୁ ନେଇକି ଯାଉଛୁ ଯେ ଆମକୁ ଲାଗୁଛି ଯେ ଓଡ଼ିଶା ଆକ୍ଚୁଆଲି ବହୁତ ଶସ୍ତା, ବଟ୍ ବାହାରକୁ ନେଲାବେଳେ ତା'ର କଷ୍ଟିଂଟା ଟିକେ ବଢ଼ିଯାଏ।
ସେଇ କଥା ତ ମୁଁ କହିଥିଲି ନା ପୂର୍ବରୁ, ଯେତିକି ଯିଏ ଜଣେ ମାନେ ଡ୍ରିମ୍ ପ୍ଲେସ୍କୁ ଯିବାକୁ ଚାହୁଁଛନ୍ତି, ସିଙ୍ଗାପୁର ହଉ, ମାଲେସିଆ ହଉ, ଦୁବାଇ ହଉ, ଥାଇଲାଣ୍ଡ ହଉ କି ଆମର ଶ୍ରୀଲଙ୍କା ହଉ, ସେସବୁ ପ୍ୟାକେଜ୍ ଆପଣଙ୍କର କେତେ ଟଙ୍କା ରହୁଛି ଆଣ୍ଡ କେତେ ଟଙ୍କାରୁ ଆରମ୍ଭ ରହୁଛି?
ବେସିକାଲି ଦୁବାଇ ପ୍ୟାକେଜ୍ ସବୁ 40,000 50,000ରୁ ଷ୍ଟାର୍ଟ ହେଇଯାଏ। ସିଙ୍ଗାପୁର ବି ସେ ଆପ୍ରୋକ୍ସିମେଟଲି ସେମ୍ ରୁହେ। ମାଲେସିଆ ଟିକେ କମ୍ ରହିବ, ଥାଇଲାଣ୍ଡ କମ୍ ରହିବ। ଥାଇଲାଣ୍ଡ ବଗେରା ସେମାନେ ସବୁ ସେ 16,000 17,000 ଭିତରେ ହେଇଯାଏ। ଆଉ ସିଙ୍ଗାପୁର 35-45 thousand ଭିତରେ। ଆଉ ଯଦି ଇଣ୍ଡିଆ ଭିତରେ ଆମେ ଯିବାକୁ ଚେଷ୍ଟା କରିବା, ଦେନ୍ ଇଣ୍ଡିଆ ଭିତରେ ଯେମିତି ହିଲ୍ ଷ୍ଟେସନ୍ ହେଇଗଲା, ଦାର୍ଜିଲିଂ, ଗ୍ୟାଙ୍ଗଟକ୍, ତା ସହିତ କାଶ୍ମୀର ହେଲା, ଦେନ୍ ଏଇସବୁ ହିଲ୍ ଏରିଆରେ 5 ନାଇଟ୍ 6 ଡେଜ୍ ପାଇଁ ମିନିମମ୍ ସେଇ 20,000 30,000 ଭିତରେ ପର୍ ହେଡ଼୍ ଆସିବ।
କ'ଣ ସବୁ ପ୍ୟାକେଜ୍ରେ ରହୁଛି ଆଣ୍ଡ?
ପ୍ୟାକେଜ୍ରେ ଟ୍ରାନ୍ସପୋର୍ଟେସନ୍ ରହିବ, ହୋଟେଲ ବୁକିଂ ରହିବ, ଗାଇଡ଼ ରହିବ, ତା ସହିତ ଥ୍ରୀ ଟାଇମ୍ସ ଖାଇବା ରହିବ, ଏଇସବୁ, ତା ସହିତ ଫ୍ଲାଇଟ୍ ଟିକେଟ୍ ବି ଇନକ୍ଲୁଡ଼ ରହିବ।
ଯେଉଁମାନଙ୍କର ଭିସା ବଗେରା ନାହିଁ, ଯେଉଁମାନେ ଇଣ୍ଟରନ୍ୟାସନାଲ୍ ଟୁର୍ କରିବାକୁ ଚାହୁଁଛନ୍ତି, ସେମାନେ କେମିତି?
ସେମାନଙ୍କ ପାଇଁ ଭିସା ସର୍ଭିସେସ୍ ବି ଆମେ ଏଇଠି ସପୋର୍ଟ ଦେଉଛୁ। ଭିସା ସର୍ଭିସ୍ ସହିତ ଫରେନ୍ ଏକ୍ସଚେଞ୍ଜର ବି ସପୋର୍ଟ ଆମ ପାଖରେ ମିଳିଯିବ।
ଏଇ ଯେଉଁ ଯେତେବେଳେ ଆପଣ ପଠାନ୍ତି ବାହାରକୁ ଲୋକ, ଯେତେବେଳେ ଏଇ ଓଡ଼ିଶା ଲୋକ ଯେତେବେଳେ ବାହାରକୁ ଯିବା ପାଇଁ ମନପସନ୍ଦର ଜାଗାକୁ ଯିବା ପାଇଁ ଚାହାନ୍ତି, ଯେମିତିକି ଭିସାର ତ ଆପଣ ତାର ବି ବ୍ୟବସ୍ଥା ସବୁ ଆପଣ କରିଦିଅନ୍ତି, ଖାଇବା ରହିବା ସବୁ କରିଦିଅନ୍ତି, କିନ୍ତୁ ସେଠି ଯାଇକି ଯେତେବେଳେ କିଛି ମଝିରେ ବି ଏମିତି ହଇରାଣ ହୁଏ, କାହିଁକିନା ଯିବା ଆସିବା ସମୟରେ ଆମେ ତ କିଛି ଜାଣିପାରିବାନି କ'ଣ ହେଉଛି କ'ଣ ନାହିଁ, ସେସବୁ କେମିତି କ'ଣ ଆପଣ ହ୍ୟାଣ୍ଡେଲ୍ କରନ୍ତି?
ନାଇଁ, ହଇରାଣ ନାହିଁ। ମେନ୍ କଥା ଲୋକ ଟିକେ ଭାବନ୍ତି ଯେ ମାନେ 50 100 କେଉଁଠି କମିଗଲା, ବଟ୍ ଲୋକ ବି ଜାଣିଥିବା ଦରକାର ଯେ ରେପୁଟେଡ଼ ଜାଗାରୁ ନେଲେ, ଯାହାର ଅସ୍ତିତ୍ୱ ଥିବ ତାଙ୍କଠୁ ନେଲେ ବେନିଫିଟ୍ ତାଙ୍କର ହିଁ ଅଛି। ଆମେ ଏଇଠି ଆଜ୍ଞା 110ଟା ଗାଡ଼ି ଆମର ଏଇଠି ଗ୍ରାଉଣ୍ଡରେ ଅଛି। ଆମେ କୁଆଡ଼େ ଯିବାର ନାହିଁ। ଯେମିତି ମଝିରେ ଗୋଟେ ଯେଉଁ କେସ୍ ହେଇଥିଲା, କିଛି ଫ୍ରଡ଼୍ ଏଜେନ୍ସି ସକାଶେ ଆମ ନାଁ, ମାନେ ଲୋକାଲ୍ ଏଜେନ୍ସିଙ୍କ ନାଁ ବଦନାମ ହେଇଯାଏ। ଅର୍ ଏଲ୍ସ ନହେଲେ ମାର୍କେଟରେ ବହୁତ ଭଲ ଏଜେନ୍ସି ଅଛନ୍ତି ଆଉ ସେମିତି କିଛି ଅସୁବିଧା ହୁଏନି। ଅସୁବିଧା ଇନିସିଆଲ୍ ଷ୍ଟେଜ୍ରେ ଆମକୁ ଆସୁଥିଲା, ବଟ୍ ଯେତେବେଳେ ଆମେ ଏଇ ଲାଇନ୍ରେ ଏବେ 10-12 ବର୍ଷ ହେଇଗଲା, ଆଉ ସେଥିପାଇଁ ଆଉ ସେମିତି ଆଉ କିଛି ଅସୁବିଧା ହେଉନି। ଆମ ପାଖରେ ଭଲ ଭେଣ୍ଡର୍ସ ଅଛନ୍ତି, ଗାଇଡ଼ ବହୁତ ଭଲ ଅଛନ୍ତି, ଆଉ ୱେଲ୍ ଟ୍ରେଣ୍ଡ ଡ୍ରାଇଭର୍ସ ଅଛନ୍ତି। ଆଉ ଗୋଟେ ଲୋକ ଯାଉଛି କ'ଣ ବୁଲିବ, ଖାଇବ, ତାର ଟ୍ରିପ୍ଟା ଯେମିତି ୱଣ୍ଡରଫୁଲ୍ ହେଇକି ଆସିବା ଦରକାର। ଆଉ ସେଇ ଜିନିଷଟା ପାଇଁ ହିଁ ଆମର ମେନ୍ ଟାର୍ଗେଟ୍ ସେଇଟା ହିଁ ଥାଏ ଯେ ଲୋକ ପଇସା ତାର ଖର୍ଚ୍ଚ କରୁଛି, ତା ପଇସାଟା ଠିକ୍ସେ ୟୁଟିଲାଇଜ୍ କରିବା ଦରକାର। ଆପଣ ଯଦି ନିଜେ ବି ଟ୍ରିପ୍ କରୁଛନ୍ତି, ଆପଣଙ୍କୁ ସେମ୍ ପ୍ରାଇସ୍ ହିଁ ଆସିବ। ଆମ ଥ୍ରୁରୁ ଗଲେ ଆପଣଙ୍କୁ ଏକ୍ସଟ୍ରା ବେନିଫିଟ୍ସ, ଯେମିତି ମାନେ ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ ସବୁଠୁ ମେନ୍ ଜିନିଷ ଥାଏ ଗୋଟେ ଟ୍ରିପ୍ରେ ଯେ ଟାଇମ୍ ମ୍ୟାନେଜମେଣ୍ଟ, ସେଇ ଜିନିଷଟା ଆମେ ସବୁବେଳେ ଗାଇଡ଼ କରିଥାଉ।
ଯଦି ଜଣେ ବୟସ୍କ ବୃଦ୍ଧ ବ୍ୟକ୍ତି କି ବୃଦ୍ଧା ବ୍ୟକ୍ତି ସବୁ ଯାଉଛନ୍ତି, ସେମାନଙ୍କୁ କେମିତି କ'ଣ ଆପଣ ଗାଇଡ଼ କରିକି ନେଉଛନ୍ତି? ତାଙ୍କର କେମିତି କ'ଣ ଟ୍ରିଟମେଣ୍ଟ ସବୁ ରହୁଛି?
ସେମାନଙ୍କ ପାଇଁ ଆମ ସ୍ପେଶାଲି ଯେତେବେଳେ ଆମେ 15-20 ଜଣ ଟ୍ରିପ୍ ମଝିରେ ଆମର ଚାଲିଥିଲା, ସେଇ ଜାଗାରେ ଆମେ ତିନିଟି ପିଲା ଏକ୍ସଟ୍ରା ଆମର ଯାଇଥାନ୍ତି ତାଙ୍କର ମାନେ ଟେକ୍ କେୟାର କରିବା ପାଇଁ। କାରଣ ସେମାନେ ଯେହେତୁ ସେମାନେ ଅଧିକ ଜାଗା ବୁଲି ପାରନ୍ତିନି, ଏଇଟା ତ ସତ, କିନ୍ତୁ ଆମେ ଯେତିକି ବି ହଉ, ଲିମିଟେଡ଼ ଜାଗା ବି ହେଲେ ବି ତାଙ୍କୁ ପରଫେକ୍ଟଲି ବୁଲେଇକି ଆଣୁ। କାରଣ ସେମାନେ ଅଧିକ ହିଲ୍ ଏରିଆସ୍ ଯାଇପାରନ୍ତିନି, ଅଧିକ ଚଲାଚଲି ହେଇପାରିବନି। ସେଥିପାଇଁ ଆମେ ସେଇ ଜାଗାରେ ଚେଷ୍ଟା କରୁ ଯେ ଯେତେ ଲିମିଟେଡ଼ ଜାଗା ତାଙ୍କୁ ଦେଖେଇକି ଭଲରେ ଯେମିତି ବୁଲେଇକି ଆଣିବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁ।
ଓଡ଼ିଶା ଟୁରିଜମ୍ ବିଷୟରେ କ'ଣ କହିବେ?
ଓଡ଼ିଶା ଟୁରିଜିମ୍ ତା ମାନେ ବେଷ୍ଟ, କାହିଁକି ଅଲଗା ଟୁରିଜିମ୍ ହିସାବରେ ଯଦି ଦେଖିବେ ଆପଣ, ଓଡ଼ିଶା ଟୁରିଜିମ୍ ସବୁ ଜାଗାରେ ସବୁ ଇଭେଣ୍ଟସରେ ପାର୍ଟିସିପେଟ୍ କରନ୍ତି। ତା ସହିତ ସବୁ ଭଲ ମାନେ କମ୍ୟୁନିକେସନ୍ସ ତାଙ୍କର ବହୁତ ଭଲ।
ଆଉ ଓଡ଼ିଶା ଟୁରିଜିମ୍ ପାଇଁ ହିଁ ଆମର ଆକ୍ଚୁଆଲି ଓଡ଼ିଶା ଆଜି ଗ୍ରୋ କରୁଛି। ଆଉ ବହୁତ ଭଲ ଆଡ଼ଭର୍ଟାଇଜମେଣ୍ଟ ସେ କରନ୍ତି ସବୁ ଏୟାରପୋର୍ଟସ୍ ବଗେରାରେ। ଆଉ ସେଇଥିପାଇଁ ହିଁ ଇନଡାଇରେକ୍ଟ ମାର୍କେଟିଂ ତାଙ୍କ ସକାଶେ ହିଁ ଆମେ ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ ବଞ୍ଚିଛୁ କହିଲେ ଚଳେ। ଯେତିକି ବି ବଡ଼ ପ୍ଲେୟର୍ସ ବଞ୍ଚିଛନ୍ତି, କେବଳ ଓଡ଼ିଶା ଟୁରିଜିମ୍ ସକାଶେ, କାରଣ ତାଙ୍କର ଇଫର୍ଟ ନଥିଲେ ଓଡ଼ିଶା ଆଜି ଏତିକି ଗ୍ରୋ କରିପାରିନଥାନ୍ତା।
patratravels.comକୁ କେମିତି ମାନେ ଜଣେ ଯାଇକିରି କେମିତି ସେଇ ୱେବସାଇଟ୍ରୁ ଫ୍ଲାଇଟ୍ ଟିକେଟ୍ ସବୁ ବୁକ୍ କରିପାରିବେ?
ଡାଇରେକ୍ଟଲି ସାଇଟ୍ରୁ ହିଁ ଜଣେ ଯାଇକି patratravels.com, ସାଇଟ୍ର ନାଁ ହେଉଛି www.patratravels.com। ସେଇଥିରେ ଯିବେ। ଯେତେବେଳେ ଗଲା ପରେ ସେଥିରେ ସର୍ଭିସେସ୍ ବଗେରା ଅଛି, ମାନେ କାର୍ ବି ଅନଲାଇନ୍ରେ ବୁକିଂ କରିପାରିବେ। ଧର ଆପଣ ଚାହୁଁଛନ୍ତି ଯେ ଛୋଟ ଟ୍ରିପ୍ କରିବା ପାଇଁ, ଯେମିତିକି ଏବେ ପିକନିକ୍ ସିଜନ୍ ଆସିଗଲା, ଦେନ୍ ଲୋକ ଯଦି ଚାହିଁବେ ଅନଲାଇନ୍ରେ ଟେମ୍ପୋ ଟ୍ରାଭେଲର୍ସ ବଗେରା ନିଜେ ବୁକ୍ କରିକି ନିଜେ ଯାଇପାରିବେ। ତା ସହିତ ଫ୍ଲାଇଟ୍ ଟିକେଟ୍ ନିଜେ ବୁକ୍ କରିପାରିବେ। ଫ୍ଲାଇଟ୍ରେ ଯେମିତି ଲୋକ ଅଲଗା ଓଟିଏସ୍ରେ ବୁକ୍ କରୁଛନ୍ତି, ଆପଣ ଡିପାର୍ଚର୍ ଆରାଇଭାଲ୍ ଡେଟ୍ ଦେଇକି ଆପଣ ସେଇଥିରେ ହିଁ ଲାଇଭ୍ ପ୍ରାଇସ୍ ହିସାବରେ ବୁକ୍ କରିପାରିବେ। କାହାକୁ କଲ୍ କରିବା ବି ଦରକାର ନାହିଁ। ସାଇଟ୍ରେ ହିଁ ପେମେଣ୍ଟ ଗେଟୱେ ଦେଇକି ଆପଣ ଡାଇରେକ୍ଟ ବୁକ୍ କରିପାରିବେ, ଯାହାଫଳରେ ହ୍ୟାସେଲ୍ ଫ୍ରି ରହିବ। ଆଉ କ୍ୟାନସେଲେସନ୍ ବି ଆମର ଫ୍ରି ଅଫ୍ କଷ୍ଟ ରହୁଛି। ଆଉ ଯେଉଁମାନେ UPI ଥ୍ରୁରୁ ପେମେଣ୍ଟ କରୁଛନ୍ତି, ଦେନ୍ ତାଙ୍କର ଟ୍ରାଞ୍ଜାକ୍ସନାଲ୍ ଫିସ୍ ବି ଲାଗୁନି। ଯେମିତି ଅଦର ଓଟିଏସ୍ରେ ଆପଣଙ୍କୁ ଲାଷ୍ଟ, ପୁରା ଲାଷ୍ଟ ଷ୍ଟେପ୍ରେ ଗୋଟେ ଏକ୍ସଟ୍ରା 250 ଭଳିଆ ଗୋଟେ କନଭିନିଏନ୍ସ ଫିସ୍ ଲାଗେ, ବଟ୍ ଆମର ୱେବସାଇଟ୍ରେ ସେଇ ଚାର୍ଜେସଟା ଆମେ ନେଉନୁ ଇନାଗୁରେସନ୍ ଅଫର୍ ପାଇଁ।
ଯେହେତୁ ବୁଲାବୁଲିର ଦିନ, ଏଇ ଯେଉଁ ମାନେ ବୁଲାବୁଲିର ମାସ ହିଁ ପଡ଼ିଛି, ଏଇ ସମୟରେ ସମସ୍ତେ ବୁଲିବାକୁ ପସନ୍ଦ କରନ୍ତି, ସେ ଓଡ଼ିଶା ହଉ, ଓଡ଼ିଶା ବାହାରେ ହଉ। ତ ସେଇ ଟୁର୍ସ ଆଣ୍ଡ ଟ୍ରାଭେଲ୍ସ ଯେଉଁମାନେ କରୁଛନ୍ତି, ସେଇ ଲୋକମାନଙ୍କ ପାଇଁ କ'ଣ ସବୁ ଅଫର୍ସ ରହୁଛି?
ଅଫର୍ସ ତ ବହୁତ ଭଲ ଅଫର୍ସ ଅଛି। ଯେମିତି ଏବେ ଟେମ୍ପୋ ଟ୍ରାଭେଲର ଆପଣ ବୁକ୍ କଲେ, ଆପଣ ଆରାମସେ 13 ଜଣ, 17 ଜଣ, 26 ଜଣ, 38 ଜଣ ଗ୍ରୁପରେ ଯାଇପାରିବେ। ତା ସହିତ ଆମର ଆଡ଼ିସନାଲି କ'ଣ ରହୁଛି ନା, ଆମର ମାନେ ରିଟେନସନ୍ ଚାର୍ଜେସ୍ ବଗେରା ଆମେ ଦେଉନୁ। ସବୁ ଜାଗାରେ ଡିଟେନସନ୍ ଚାର୍ଜ ଲାଗେ, ବଟ୍ ଆମେ କେବଳ ଫ୍ଲାଟ୍ କିଲୋମିଟର ଚାର୍ଜେସ୍ ନେଉଛୁ, ଆଉ ଯେଉଁଟାକି ବିନା ଠକାମିରେ। କାହିଁକିନା ଅଲଗା ଟ୍ରାଭେଲ୍ ଏଜେନ୍ସି କ'ଣ କରନ୍ତି ସେଇଟା ଆମେ ଭଲସେ ଜାଣୁଛୁ, ଭଲସେ ଭଲ ପ୍ରାକ୍ଟିସ୍ ଆମେ ଜାଣିଛୁ ସେଇ ବିଷୟରେ। ବଟ୍ ଆମର ସବୁ ଗାଡ଼ିରେ GPS fitted ଅଛି, ଯାହାଫଳରେ ଆପଣ କିଲୋମିଟରଟା ସବୁବେଳେ କ୍ଲାରିଟି ପାଇବେ। ଧର ଏଇଠୁ ବ୍ରହ୍ମପୁର ଯେତିକି କିଲୋମିଟର, ଆପଣ ସେତିକି ହିଁ ଆସିବ, ତାଠୁ ଏକ୍ସଟ୍ରା 1 କିଲୋମିଟର କି 2 କିଲୋମିଟର ହେବନି। କ୍ଲାରିଟି ସେ ଜିନିଷଟା ଆମେ ବହୁତ ମେଣ୍ଟେନ୍ କରୁ। ଆଉ ଡ୍ରାଇଭର ଆମର ୱେଲ୍ ଟ୍ରେଣ୍ଡ, ଆଉ ସେଇ ହିସାବରେ ଆପଣଙ୍କୁ ସବୁ ଟାଇମିଂ ବଗେରା ମ୍ୟାନେଜ୍ କରିବା ପାଇଁ ବହୁତ ସୁବିଧା ହେବ।
ଯେଉଁ ବାହାରୁ ଯେଉଁ ବିଦେଶୀନିଆନ ବିଦେଶୀ ଲୋକମାନେ ସବୁ ଆସନ୍ତି ଏଇ ଓଡ଼ିଶାର ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ, ସେମାନଙ୍କୁ କେମିତି କ'ଣ ଟ୍ରିଟ୍ ଆପଣ କରନ୍ତି? ତାଙ୍କୁ କେମିତି କ'ଣ ଭଲରେ ମନପସନ୍ଦ ଖୁସି କରିକିରି ଆପଣ ପଠାନ୍ତି?
ତାଙ୍କୁ ଦେଖନ୍ତୁ, ଯେଉଁମାନେ ବାହାରୁ ଆସୁଛନ୍ତି, ଆମେ ସବୁବେଳେ ଚେଷ୍ଟା କରୁ ଯେ ସେମାନେ ଓଡ଼ିଶାର ଯେଉଁ କୁଜିନ୍ସ ଅଛି ସେଇ ଜିନିଷ ସବୁ ଟ୍ରାଏ କରନ୍ତୁ, ଓଡ଼ିଶାର ହିଡ଼େନ୍ ପ୍ଲେସେସ୍ ଗୁଡ଼ାକ ଦେଖନ୍ତୁ।
କି କେଉଁ ହିଡେନ୍ ପ୍ଲେସେସ୍କୁ ଆପଣ ସବୁ ନେଇକି ଯାଆନ୍ତି ଆଉ ବୁଲାନ୍ତି?
ଆମେ ହିଡ଼େନ୍ ପ୍ଲେସେସ୍ ତ ନୁହେଁ, ଏବେ ତ ବହୁତ ଓପେନ୍ ହେଇଗଲାଣି ଓଡ଼ିଶାରେ। ଯେମିତି A to Z place ହେଇଗଲା, ଭୁବନେଶ୍ୱରରେ ଆମର ବ୍ରହ୍ମେଶ୍ୱର ଟେମ୍ପଲ୍ ହେଇଗଲା, ପରଶୁରାମେଶ୍ୱର ଟେମ୍ପଲ୍ ହେଲା, ଲିଙ୍ଗରାଜ ଟେମ୍ପଲ୍ ହେଲା, ତା ସହିତ କୋଣାର୍କ ଟେମ୍ପଲ୍, ତା ସହିତ ଆମର ଚନ୍ଦ୍ରଭାଗା ବିଚ୍, ପୁରୀ ବିଚ୍, ଦାରିଙ୍ଗବାଡ଼ି, ସାତକୋଶିଆ, ଭିତରକନିକା, ଏଇସବୁ ଜାଗା ଉପରେ ଆମେ ଟିକେ ଫୋକସ୍ କରୁ ଯେ ସେମାନେ ଆଟଲିଷ୍ଟ ଆସନ୍ତୁ, ଏଇ ଜାଗା ଗୁଡ଼ାକ ଦେଖିଦେଇକି ଯାଆନ୍ତୁ। ତା ସହିତ ତପ୍ତପାଣି ଗୋଟେ ହେଉଛି ଏମିତି ଜାଗା ଯେଉଁଟାକି ଆମର ଓଡ଼ିଶାବାସୀ ସବୁ ଯିବା ବି ଦରକାର। ସେଥିପାଇଁ ଆମେ ଟ୍ରାଏ କରୁ ଯେ, କାରଣ ଲୋକ ଲିମିଟେଡ଼ ଟାଇମ୍ ନେଇକି ଆସିଥାନ୍ତି, ସେଥିପାଇଁ ଲିମିଟେଡ଼ ଟାଇମ୍ 5-6 ଡେଜ୍ରେ ଆଉ ଅଧିକ ବୁଲେଇ ହେବନି। ନହେଲେ ତ ବହୁତ ଜାଗା ଅଛି ଓଡ଼ିଶାରେ, ସବୁ ଜାଗା ତ ମିନିମମ୍ ମାସେ ବୁଲିଲେ ବି ଆମେ କଭର୍ ଅପ୍ କରିପାରିବାନି। ସେଥିପାଇଁ 5 ଦିନରେ ଯେତିକି ହେଇପାରିବ ଆମେ ସେତିକି ଟ୍ରାଏ କରୁ ବୁଲିବା ପାଇଁ।
110 ଗାଡ଼ି ଆପଣ ରଖିଛନ୍ତି। ଆଚ୍ଛା, ସେଲ୍ଫ ଡ୍ରାଇଭ୍ ଦିଅନ୍ତି ନା ନାଇଁ ଆପଣ ସମସ୍ତ ସବୁ ଗାଡ଼ି ସହିତ ଡ୍ରାଇଭର ହିଁ ପଠାନ୍ତି?
ନାଇଁ, ଆମର ସେଲ୍ଫ ଡ୍ରାଇଭ୍ ନାହିଁ ଆମର।
ଯଦି ଜଣେ ଚାହିଁବ କି ନିଜେ ଗାଡ଼ି ଚଲେଇକିରି ନିଜେ ବୁଲିକିରି ଆସିବେ, ହୁଏତ କମ୍ ପଇସା ଖର୍ଚ୍ଚ ହେବ, ସେଇ ବି ମାଇଣ୍ଡରେ ଥିବ ଯେଉଁ ଲୋକମାନଙ୍କର, ତ କେମିତି?
ନାଇଁ, ଆମର ଆକ୍ଚୁଆଲି କ'ଣ ନା ଟୁରିଷ୍ଟ ଗାଇଡ଼େଡ଼ ଡ୍ରାଇଭର୍ସ ଯେହେତୁ ଆମେ ମେନ୍ ଫୋକସ୍ ଆମର ଟୁରିଷ୍ଟ, ସେଥିପାଇଁ ଯିଏ ଟୁରିଷ୍ଟ ଆସେ ସିଏ ସେଲ୍ଫ ଡ୍ରାଇଭ୍ରେ ଆମେ ଆକ୍ଚୁଆଲି ସର୍ଭିସ୍ ଦେଉନୁ। ସେଲ୍ଫ ଡ୍ରାଇଭ୍ ମଝିରେ ଷ୍ଟାର୍ଟ ହେଇଥିଲା, ବଟ୍ କିଛି କିଛି ଇସ୍ୟୁ ସକାଶେ ଚ୍ୟାଲେଞ୍ଜେସ୍ ଆସିଲା, ସେଥିପାଇଁ ଆମେ ବନ୍ଦ କରିଦେଲୁ ସେଲ୍ଫ ଡ୍ରାଇଭ୍। କେବଳ ଡ୍ରାଇଭର ହିଁ ତା ସହିତ ଯିବ ପ୍ରତି ଟ୍ରିପ୍ରେ।
ସାର୍, ମୁଁ ଯଦି ପଚାରିବାକୁ ଚାହିଁବି ଯେ ଆପଣଙ୍କୁ ବୁଲିବାକୁ କେତେ ଭଲ ଲାଗେ?
ମୁଁ ତ ଆକ୍ଚୁଆଲି ବହୁତ ବୁଲିବାକୁ ପସନ୍ଦ କରେ ଆଉ ମୁଁ ପ୍ରତି ମାସରେ ମୁଁ ଟ୍ରିପ୍ ନିଏ। ଆଉ କଷ୍ଟମର ସହିତ ହେଉ କିମ୍ବା ବିନା କଷ୍ଟମରରେ, ମୁଁ ପ୍ରତି 2 ମାସରେ ଥରେ ମୁଁ ବୁଲିବାକୁ ଯାଏ।
କଷ୍ଟମରଙ୍କ ସହିତ କେମିତି?
କଷ୍ଟମର ସହିତ ଯେମିତି ହେଇଗଲା, ଧର 50 ଜଣ ଗ୍ରୁପ୍ ଅଛି, ଦେନ୍ ସେଇ ଜାଗାରେ କିଛି କିଛି ଜାଗାରେ ଆମକୁ ଯିବାକୁ ପଡ଼େ। କାରଣ କଷ୍ଟମର କେତେବେଳେ କିଛି ମିସ୍ହାପନିଂ ନ ହେଉ, ଭଲରେ କେମିତି ମ୍ୟାନେଜ୍ ହେଉ, ସେଥିପାଇଁ କିଛି ଜାଗାରେ ଆମକୁ ବି ନିଜକୁ ଯାଇକି ମ୍ୟାନେଜ୍ କରିବାକୁ ପଡ଼େ।
ଶେଷରେ ଜାଣିବାକୁ ଚାହିଁବି କି ଯେଉଁ ଅପ୍ ଆଣ୍ଡ ଡାଉନ୍ ସବୁ ରହିଥାଏ, ଗାଡ଼ି ଚଲାଉଛନ୍ତି ତ କି ଆପଣ ତ ଚଲାନ୍ତିନି, କି ଯେଉଁ ଯାହା ବି ଏଇ ଯେଉଁ ସାଇଡ଼୍ ଖୋଲା ରହିଛି, ଡ୍ରାଇଭରମାନଙ୍କ କଥା ହଉ କି କେତେବେଳେ ତେଲ ରେଟ୍ ବି ହାଇ ହେଇଯାଉଛି, ତ କେତେବେଳେ ବି ଏମାନଙ୍କ ମାନେ ଲୋକମାନେ ଯେତେବେଳେ ଆସୁଥିବେ ଆପଣଙ୍କ ପାଖକୁ ଟ୍ରାଭେଲ୍ କରିବା ପାଇଁ, ସେମାନଙ୍କ ପାଇଁ ତ ବୋଧେ ହୁଏ ତ ପ୍ରାଇସ୍ ବଢ଼ିଯାଉଥିବ ନା ନାଇଁ, ଯାହା ବି ପ୍ୟାକେଜ୍ ଅଛି ସେଇ ପ୍ୟାକେଜ୍?
କମିଟମେଣ୍ଟ ମିନ୍ସ କମିଟମେଣ୍ଟ। ସେଇଟା ପାତ୍ର ଟ୍ରାଭେଲ୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାରଣ ଯଦି ଥରେ କୋଟେସନ୍ସ ଯାଇଛି ଯେ ଆପଣଙ୍କୁ ଏତିକି ଟଙ୍କା ବୋଲି, ଯଦି ତେଲ ବଢ଼ିଲେ ତାଙ୍କ ସହିତ ତାର କିଛି ଯାଏ ଆସ ନାହିଁ। ସେଇ ଜାଗାରେ ସେଇ ଲସ୍ ଗୁଡ଼ାକ କମ୍ପାନୀ ବିୟର୍ କରୁଛି। ସେଥିପାଇଁ ଆମେ ଆଉ ଧର କିଛି ତେଲ ରେଟ୍ ବଢ଼ିଗଲା, କିଛି ମିସ୍ହାପନିଂ ହେଉଛି, ଦେନ୍ ସେଇ ଜାଗାରେ କଷ୍ଟମର କାହିଁକି ବିୟର୍ କରିବ ସେଇ ଜିନିଷଟା? ଗୋଟିଏ ଜିନିଷ ଯେ ଆପଣ ପରିଶ୍ରମ କରନ୍ତୁ, ସମସ୍ତଙ୍କର ଆଶୀର୍ବାଦ ଦରକାର ଉଠିବା ପାଇଁ। ଆଉ ଆମ ପାଖରେ ତ ଜଗା ଅଛି, ସେଥିପାଇଁ ଓଡ଼ିଶାବାସୀଙ୍କୁ ତ କିଛି ବି ଡର ନାହିଁ। Thank you so much.
ମୋ ନାଁ ହେଉଛି ନିର୍ଦ୍ଦେଶ। ମୁଁ ସେଲ୍ସ ଟିମ୍ରେ କାମ କରେ। I'm sales executive. Like, Patra Travels ଏବେ ତ ଗୋଟେ leading tour company. We have the most number of vehicles in Bhubaneswar, ଆଉ ସେଥିରେ କିଛି ଡାଉଟ୍ ହିଁ ନାହିଁ। ଆଣ୍ଡ ମେନ୍ ରହିଲା how we treat our customers by we have a lead database. ସେଥିରେ ଆମର ସବୁ କଷ୍ଟମର୍ସ ଗୁଡ଼ା ଆସନ୍ତି। ଆଣ୍ଡ ମେନ୍ ହେଉଛି କୋଟେସନ୍ ଦେବା ହେଉଛି main. We can give that in minutes, and we have proper follow up team for that. We have separate team for bookings and all. ଗାଡ଼ି କେମିତି ଆସାଇନ୍ ହେବ, କ'ଣ ହେବ, we have complete operation over that. Everyone is friendly and overall ଠିକ୍ ଅଛି। ବାକି ସବୁ ହଁ, ମାନେ ଏବେ ତ ଷ୍ଟାର୍ଟ ହେଇଛି ଆମର କାଶ୍ମୀର ନର୍ଥ ପ୍ୟାକେଜ୍ ଷ୍ଟାର୍ଟ ହେଇଛି। We will further go to outbound. ସବୁ ଗୋଟେ ଯିବୁ। ଅବଭିୟସଲି ଡିପେଣ୍ଡ କରେ କେମିତି କଷ୍ଟମର ମାନେ କହୁଛନ୍ତି, କ'ଣ କରୁଛନ୍ତି।
ଦର୍ଶକ ବନ୍ଧୁ, ମନପସନ୍ଦର ଜାଗାକୁ ସବୁ ବୁଲିବା ପାଇଁ ଚାହୁଁଛନ୍ତି ନା, ତ ଡେରି କ'ଣ ପାଇଁ କରୁଛନ୍ତି? ପାତ୍ର ଟ୍ରାଭେଲ୍ ଟୁର୍ ଆଣ୍ଡ ଟ୍ରାଭେଲ୍ସକୁ ଆସନ୍ତୁ ଓ ମନପସନ୍ଦର ଜାଗା ସବୁ ଆପଣ ଯାଆନ୍ତୁ ବୁଲିବା ପାଇଁ। ବହୁତ କମ୍ ପ୍ୟାକେଜ୍ରେ ଆରାମରେ ବୁଲିକିରି, ବହୁତ ଆପଣଙ୍କ ପାଖରେ ସମୟ ବି ନଥିବ, କମ୍ ସମୟରେ ମନପସନ୍ଦର ଜାଗାକୁ ବଢ଼ିଆରେ ବୁଲିକିରି ଆସିପାରିବେ ଆଣ୍ଡ ଖୁସି ହେଇକିରି ଯିବେ। ରହିଲି, ନମସ୍କାର।